ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ମାତା ଦି ଦର୍ଶକ ବନ୍ଧୁ। ମୁଁ ପଣ୍ଡିତ ଶ୍ରୀ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଧର୍ମଜ୍ଞାନ ଟିଭିକୁ। ଯେଉଁ ମିତ୍ରମାନେ ଆମର ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗେ ବା ଭଲ ଲାଗେ, ସେୟାର କରିବାକୁ କେବେ ବି ପଛନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା ଯେ ସ୍ତ୍ରୀ କେଉଁ ଦିବସରେ ଋତୁବତୀ ହେଲେ ବା ରଜବତୀ ହେଲେ ଶୁଭଫଳ ପ୍ରାପ୍ତ କରିଥାଏ ଏବଂ ସ୍ତ୍ରୀର ଋତୁ ସମୟ ହିଁ ନିର୍ଭର କରେ ସ୍ତ୍ରୀ ଜୀବନର ସୁଖ ଏବଂ ଦୁଃଖ, ସ୍ତ୍ରୀର ଧନବାନ ହେବାର ଯୋଗ ଓ ନିର୍ଧନ ହେବାର ଯୋଗ, ସ୍ତ୍ରୀ ଶାରୀରିକ ସୁସ୍ଥତାରେ ସୁସ୍ଥ ରହିବା ଏବଂ ଶାରୀରିକ ସୁସ୍ଥତାରେ ଅସୁସ୍ଥ ହେବା, ସ୍ତ୍ରୀର ଚରିତ୍ର, ସ୍ତ୍ରୀର କାର୍ଯ୍ୟକଳାପ, ସ୍ତ୍ରୀର ଶିକ୍ଷା, ସ୍ତ୍ରୀର ପ୍ରତ୍ୟେକ ବସ୍ତୁ, ପ୍ରତ୍ୟେକ ଜିନିଷ ଉପରେ ଏ ରଜବତୀ ହେବା ସମୟର ସମୟ ହିଁ ନିର୍ଭର କରେ। ସ୍ତ୍ରୀ ଜୀବନର ପ୍ରତ୍ୟେକ କାର୍ଯ୍ୟର ଶୁଭଫଳ ଅନେକାଂଶରେ ପୂର୍ଣ୍ଣ ଜ୍ୟୋତିଷ ହିସାବରେ ଯଦି ଆମେ ବିଶ୍ଳେଷଣ କରିବା, ସ୍ତ୍ରୀର ଋତୁବତୀ ସମୟରୁ ତାର ସାଂସାରିକ ଜୀବନ, ତାର ବାକି ରହିଥିବା ଜୀବନର ପ୍ରତ୍ୟେକ କଥାବସ୍ତୁ ଉପଯୁକ୍ତ ସମୟ ଯଦି ଆପଣ ଲେଖିକରି ରଖିଥାନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ଜନ୍ମଚକ୍ରର ଜନ୍ମକୁଣ୍ଡଳୀରୁ ସ୍ତ୍ରୀର ସମ୍ପୂର୍ଣ୍ଣ ଭବିଷ୍ୟତ ବିଚାର କରାଯାଇପାରିବ। ଶାସ୍ତ୍ର ଲେଖିଲା, ହେମେ ସୌଭାଗିନୀ ନାରୀ ଶିଶିରେ ଦୁଃଖ ଭୋଗିନୀ, ବସନ୍ତେ ଧନପୁତ୍ରାଚ ଗ୍ରୀଷ୍ମେଣ ପତିରୋଗିଣୀ, ବର୍ଷାୟାଂ କଳହ ନାରୀ ଶରଦେ ଦୁଃଖିନୀ ଭବେତ୍। ଅର୍ଥାତ୍ ହେମେ ସୌଭାଗିନୀ ନାରୀ ଶିଶିରେ ଦୁଃଖ ଭୋଗିନୀ। ହିମ ଋତୁ ଅର୍ଥାତ୍ ଶୀତ ଋତୁର ପ୍ରଥମ ମାସରେ ଯଦି କନ୍ୟା ରଜସ୍ରାବ ହୁଏ, ତେବେ ସୌଭାଗିନୀ ହୁଏ। ଶିଶିର ଋତୁରେ ଯଦି ରଜବତୀ ହୁଏ, ତେବେ ଦୁଃଖ ଭୋଗିନୀ ହୁଏ। ବସନ୍ତ ସମୟରେ ଯଦି କନ୍ୟା ରଜବତୀ ହୁଏ, ତେବେ ପୁତ୍ରବତୀ ହୁଏ ଏବଂ ଧନୀ ହୁଏ। ଗ୍ରୀଷ୍ମ ଋତୁରେ ଯଦି କନ୍ୟା ରଜବତୀ ହୁଏ, ବିଶ୍ୱାସଘାତିନୀ ହୁଏ ଏବଂ ବର୍ଷା ଋତୁରେ ଯଦି କନ୍ୟା ରଜବତୀ ହୁଏ, ତେବେ ବିଟପି, କଳହା ଓ ଶରତ ଋତୁରେ ଯଦି କନ୍ୟା ରଜବତୀ ହୁଏ, ସୁଖିନୀ ହୁଏ, ସୌଭାଗିନୀ ହୁଏ, ପତିବ୍ରତା ହୁଏ, ପରୋପକାରୀ ହୁଏ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଷଡ଼ ମାସର। 6 ମାସରେ ଯଦି କନ୍ୟା ରଜବତୀ ହୁଏ, କି ପ୍ରକାରର ଫଳ ପ୍ରାପ୍ତ ହୁଏ। ଏବେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଯେ ବାର ହିସାବରେ କନ୍ୟା କେଉଁ ବାରରେ ଋତୁବତୀ ହେଲେ କେଉଁ ପ୍ରକାରର ସୁଖ ଲାଭ କରେ, ସେ ବିଷୟରେ ଆଲୋଚନା କରିବା। ରବିବାରରେ ଯଦି କନ୍ୟା ପ୍ରଥମ ରଜବତୀ ହୁଏ, ତେବେ ବୈଧବ୍ୟ ଯନ୍ତ୍ରଣା ଭୋଗ କରେ। ସୋମବାରରେ ଯଦି କନ୍ୟା ରଜବତୀ ହୁଏ, ତେବେ ପତିବ୍ରତା ହୁଏ, ସୁଶୀଳା ହୁଏ ଏବଂ ସହଧର୍ମିଣୀ ହୁଏ। ମଙ୍ଗଳବାର ଯଦି କନ୍ୟା ରଜବତୀ ହୁଏ, ବିଟପୀ ହୁଏ, କଳଙ୍କି ହୁଏ ଏବଂ ଦୁରାଚାରୀ ମଧ୍ୟ ହୁଏ। ବୁଧବାରରେ ଯଦି କୌଣସି କନ୍ୟା ରଜବତୀ ହୁଏ, ସୌଭାଗ୍ୟବତୀ ହୁଏ, ସୁଶୀଳା ହୁଏ ଏବଂ ଧନୀ ମଧ୍ୟ ହୁଏ। ଗୁରୁବାରରେ ଯଦି କୌଣସି କନ୍ୟା ରଜବତୀ ହୁଏ, ତେବେ ପତିବ୍ରତା ହୁଏ, ପୁତ୍ରବତୀ ହୁଏ ଏବଂ ଅନେକ ଧନ ସମ୍ପତ୍ତିର ମାଲିକ ମଧ୍ୟ ହୁଏ। ଶୁକ୍ରବାର ଯଦି କୌଣସି କନ୍ୟା ରଜବତୀ ହୁଏ, ସନ୍ତାନ ସନ୍ତତିଯୁକ୍ତା ହୁଏ ଏବଂ ପତିବ୍ରତା ହୁଏ ଏବଂ ସାମାନ୍ୟ ଧନୀ ହୁଏ। ଶନିବାର ଯଦି କୌଣସି କନ୍ୟା ପ୍ରଥମ ରଜବତୀ ହୁଏ, ତାହା ତା ସ୍ୱାମୀ ନିମନ୍ତେ ପୀଡ଼ାଗ୍ରସ୍ତ କରାଏ ଏବଂ ସ୍ୱାମୀର ଶରୀର ଅସୁସ୍ଥ ରୁହେ, ସ୍ୱାମୀ ବିଭିନ୍ନ ପ୍ରକାରର କଷ୍ଟରେ ଏବଂ ଦୁଃଖରେ ସମୟ ଅତିବାହିତ କରେ। ତେବେ ଦର୍ଶକ ବନ୍ଧୁ, ଆସନ୍ତା ଅଧ୍ୟାୟରେ ଆମେ ଆଲୋଚନା କରିବେ ତିଥିଜନିତ ଏବଂ ମାସଜନିତ କନ୍ୟା ରଜବତୀର ଫଳ କ'ଣ, ସେ ବିଷୟରେ ଦ୍ୱିତୀୟ ଅଧ୍ୟାୟରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଅନଲାଇନ୍ ଜ୍ୟୋତିଷ ଶିକ୍ଷା କରିବା ପାଇଁ ଚାହୁଁଛନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆମ ସହିତ ଯୋଗାଯୋଗ କରିପାରିବେ ଏବଂ ନିଜର ନାମ ରେଜିଷ୍ଟ୍ରେସନ କରି ଅନଲାଇନ୍ ଜ୍ୟୋତିଷ ଶିକ୍ଷା କରିପାରିବେ। ଯେଉଁମାନେ ଆମ ଅନୁଷ୍ଠାନ ସହିତ ନିଜ ଜନ୍ମକୁଣ୍ଡଳୀ ବିଶ୍ଳେଷଣ କରିବା ପାଇଁ ଚାହୁଁଛନ୍ତି ବା ନିଜ ଜାତକ ଦେଖାଇବା ପାଇଁ ଚାହୁଁଛନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆମ ସହିତ ଯୋଗାଯୋଗ କରିପାରନ୍ତି ଏବଂ ନିଜର ଜନ୍ମକୁଣ୍ଡଳୀର ସମ୍ପୂର୍ଣ୍ଣ ବିଶ୍ଳେଷଣ କରିପାରନ୍ତି। ତେବେ ଆଜିର କଥାବସ୍ତୁକୁ ଏଇଠି ରଖିବା।